ପାଣି ଏନି ଟାଇମ୍ ଗଡ଼ୁଛି। ଦେଇଛନ୍ତି ଥାଇରକ୍ସ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କେତେ ଥଣ୍ଡା, ଆଖି ଖୋଲିକି ପୁରା ପାଣି ଏନି ଟାଇମ୍ ଗଡ଼ୁଛି। କେତେ ଥଣ୍ଡା ଦେଖନ୍ତୁ, ଆଖି ପୁରା ଲାଲ ହେଇଯାଇଛି ଫୁଲିକି, ଦେଖନ୍ତୁ ଅବସ୍ଥା ନାହିଁ ଆଉ। ଥଣ୍ଡା। ଆମ ଗେହ୍ଲି ବାପ ପାଖରେ ଗେହ୍ଲା ହେଉଛି। ମୋ ମାଆକୁ ଦେଖ, କି ନିଦ ଲୋ, ସେଠୁ ଶୋଇ ଶୋଇ। ଗେଲି ଲୋ, ଗେଲି। ଗେଲି ମତେ କହୁଛି, ସମସ୍ତଙ୍କୁ କହୁଛି ମୁଁ ବା ଗେହ୍ଲି ହେଇଛି, ମୁଁ ଗେଲି ହେଇଛି। ହଁ ଗେଲି।
ଚେନ୍ ପକେଇଛି।
ହଁ, ସୁନା ଚେନ୍ ପିନ୍ଧିଛି।
ମଙ୍ଗଳସୂତ୍ର।
ହଁ।
ଏଟା ହଉଛି ତାର ଇଏଟା ଚିକ।
ହଁ।
ଚିକ।
ଗାଡ଼ିରେ ଯୋଉ ସାପ ଥିଲା ସେ ଚଢିଗଲା। ଦେଖ ମୋ
ହଉ, ଟିକେ ଠିଆ ହେଇପଡ଼। ବାପା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ପୁଅ ହେଇଗଲାଣି ଝିଅ, କ'ଣ କରିବି ଭଗବାନ, ଭଗବାନ ରେ। ଚାଲ ମୁହଁ କର।
ସଂସାର ଜାଲରେ।
ବବି।
ମୋ ଆଖି ଅବସ୍ଥା ଖାଲି ପାଣି ବହୁଛି। ଦେ ବାବା, ସେ ଔଷଧ ଗୋଟେ ଖାଇଦେଇଛି, ଆଖିରେ ଡ୍ରପ୍ ପକେଇଦେନି ମା। ଏତିକି ମେଡ଼ିସିନ ଆଇଲା।
ନୁହ ଦିଅ ଦିଅ ଦିଅ।
ଏଇ ଡ୍ରପ୍ ଟିକେ ପକେଇଦେନି ଆଖିରେ।
ମୁଁ ପକେଇଦେବି ବବି, ମୁଁ ପକେଇଦେବି।
ତୁ ଖେଞ୍ଚି ଦେଇଥିବ ଆଖିକୁ, ତୁ ପାରିବୁନୁ। ଗୋଟେ ଡ୍ରପ୍ ପକେଇବୁ। ଖୋଲା ଅଛି ତ?
ଡ୍ରପ୍ ଏବେ ପକେଇବୁ, ଖରାବେଳେ ଡ୍ରପ୍ ପକେଇବୁ, ରାତିରେ ଡ୍ରପ୍।
ତମେ ଆସୁନ, ଚଷମା ପିନ୍ଧିକି ଟିକେ ପକେଇଦବ।
ଚଷମା ଉପରେ ଥୁଆ ହେଇଛି। ସିଏ ପକେଇଦବନି, ଏଇଟା ଏମିତି ଟାଣିକି ଧରିକି ପକେଇଦବୁ।
ହଁ, ହେ ଚାଲିଛି ବା।
ଥରିବ।
ନା, ମୁଁ ପକେଇ ପାରିବିନି ମାମା, ଆଖି ଦେଖିଲେ ମୋ ଦେହ ହେଇଯାଉଛି।
ଏମିତି ପୁରା ନଇଁ, ଆଖିଟା ବନ୍ଦ କାହିଁ କରୁଛ?
ହେଲା, ଖାଅ, ଦିଅ। ଜଳୁଛି ଲୋ।
ଜୀବାଣୁ।
ଓହୋ।
କାନ୍ଦ ବନ୍ଦ ବନ୍ଦ।
ନା।
ଏଠି କଣ ଅଣ୍ଡାଟା କଣ ଥୁଆ ହେଲାଣି ଆଜି?
ହଁ।
ଏଁ?
ହଁ, ସେ ଠିପି ଡବାଟା କ'ଣ କଲା ଝିଅ?
ଡବାଟା?
ହଁ।
ଖୋଳ।
ହଁ, ଖୋଳଟା ଆଉ କ'ଣ କଲା କେଜାଣି।
ଗ୍ୟାସ୍ ମେଡ଼ିସିନ ନ ଖାଇଲେ କୌଣସି ମେଡ଼ିସିନ ଖାଇପାରିବନି।
ହଁ।
ବାହାର କରିବି।
ଛିଡ଼େଇ ଦେଲାଣି ବା।
ବାହାର କରିବି କେମିତି?
ହେଇବା, ଏ ବାହାର କଲି।
ମୁଁ ମତେ ଦେ।
ଯା। ହୁଁ।
ଧର ଗୋଟେ ଖାଇଦେ ଗ୍ୟାସ୍ ମେଡ଼ିସିନ।
ହଁ, ମୁଁ ଖାଇଦେବି, ଖାଇଦେବି, ଏଇଟା ଖାଇଦିଏ ର।
ମତେ ଦିଅ।
ହୁଁ। ଓହୋ, ମାନେ ସକାଳୁ ଯାଇକି ଗୋଟେ ମାନେ ବ୍ଲଡ଼ ଦେଇକି ଆସିସାରିଲିଣି। ସେଠି ତ ମୋ।
ମୋବାଇଲ ଧରିବେନି।
ଏଟା ଖାଇସାରିଲ ନା?
ଦେହ ଏତେ ଖରାପ, ଆଖି ଟିକେ ଆଉ ଅନେଇ ହେଉନି। ଆଖିର ଅବସ୍ଥା ଏତେ ଥଣ୍ଡା, ଏତେ ଥଣ୍ଡା। ଆଉ ଆଜି କିଛି ରୋଷେଇ କରିପାରିବିନି, ସେଥିପାଇଁ ଜଳଖିଆ ସବୁ ଆସିଯାଇଛି, ସମସ୍ତେ ଜଳଖିଆ ଖାଇବେ। ଆଜି ପୁରା ବର୍ଷା, ମାନେ ପୁରା ଅନ୍ଧାର କରିକି ରହିଛି ବର୍ଷା। ଡକ୍ଟର ଦେଖେଇକି ଆସିଯାଇଛୁ। ଆଉ ଡକ୍ଟର କ'ଣ କହିଲେ, ଆଉ ବ୍ଲଡ଼ ବି ଟେଷ୍ଟ କରିଦେଇଥିଲି, ଆଉ ତାପରେ ଡକ୍ଟର ଦେଖେଇବୁ। ତ ଦେଖନ୍ତୁ, ଡକ୍ଟରଙ୍କୁ ଦେଖେଇ ଦେଇଛି ପ୍ରେସକ୍ରିପସନ୍। ତ ଏକ୍ସେସ୍ ଥଣ୍ଡା, ଏକ୍ସେସ୍ ଥଣ୍ଡାରୁ ଥାଇରଏଡ଼ ବାହାରି ପଡ଼ିଛି ଆଉ ଇସନଫୁଲିଆ ବି ବାହାରି ପଡ଼ିଛି, ଯାହାଦ୍ୱାରା କି ଆଖିର ଅବସ୍ଥା ଏଇଭଳିଆ ହେଇଯାଇଛି। ତ ମେଡ଼ିସିନ ଲେଖିଦେଇଛନ୍ତି, କାରଣ ଥାଇରଏଡ଼ ମୋର ବାହାରି ନଥିଲା। ମେଡ଼ିସିନ ଲେଖିଦେଇଛନ୍ତି ଥାଇରକ୍ସ ଆଉ ଏତେ ସାରା ଔଷଧ ସବୁ ଲେଖିଦେଇଛନ୍ତି, ବହୁତ ପାୱାରଫୁଲ୍ ବାଲା ଔଷଧ, ତ ଖାଇଲେ ଭଲ ହେଇଯିବ। ତ ଗୋଟେ ମାସ ପାଇଁ ସବୁ ଲେଖିଛନ୍ତି, କିନ୍ତୁ ଥାଇରଏଡ଼ ମେଡ଼ିସିନ 3 ମାସ ପାଇଁ ଲେଖିଛନ୍ତି। ଦେଖିବା, କିନ୍ତୁ ବହୁତ ଯନ୍ତ୍ରଣା କରୁଛି ଆଖି, ଅନେଇ ହେଉନି ଜମାରୁ, ମୋବାଇଲ ବି ଦେଖି ହେଉନି, କିଛି କରି ହେଉନି। ତା ଭିତରେ ବି ମୁଁ ଭିଡ଼ିଓ ବନାଉଛି। ତ କିଛି ନହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଛୋଟ କମେଣ୍ଟ ଯାହା ବି ହଉ ଦିଅନ୍ତୁ। ସେ କମେଣ୍ଟ ହିଁ ମୋ ମନର ଆଗ୍ରହକୁ ବଢ଼େଇବ। ଯେତେ କଷ୍ଟ ଆସିଲେ ବି ମୁଁ ଭିଡ଼ିଓ ବନେଇ ପାରିବି।